କଥା କହିଲାଠୁ ସେ ଡରିଗଲା ନା।
ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Babli Lifestyle and Cooking ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟା ହେଉଛି ଡେଲି ଲାଇଫଷ୍ଟାଇଲର, ମାନେ କାଲି ମୁଁ ଯାହା ବି ସବୁ କରିଥିଲି ସେସବୁ ମୁଁ ଆଜି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ଆଜିର ଭିଡ଼ିଓଟି ସକାଳୁ ଷ୍ଟାର୍ଟ ହେଉଛି। ଏଠୁ ମୁଁ ସକାଳୁ ଉଠିକି ଟିକେ ମମି ପାଖରେ ଗେଲୁ ହେଉଥିଲି। ମାନେ ମୋର ଏଇଟା ଡେଲି, ମାନେ ଉଠି ମାନେ ମମି ପାଖରେ ଆଉ ଗେଲ ହେବି, ତାପରେ ଯାହା କାମ। ତ ସେ ଯୋଗୁଁ ସେଇଠି ମୋତେ ଟିକେ ଗେଲୁ ଗେଲୁ କରିଦେଉଥିଲା ମମି। ମୋତେ ଏଇଠୁ ଗେଲୁ କରିକି ସମସ୍ତଙ୍କ ପାଇଁ ଚାହା ବନଉଥିଲା। ମାନେ ଆମ ଘରେ ସମସ୍ତେ ସକାଳୁ ଉଠିବା ମାନେ ଫାଷ୍ଟ ଚାହା ପିଇବେ, ତ ସେଥିପାଇଁ ସେ ସମସ୍ତଙ୍କ ପାଇଁ ଚାହା ବନେଇ ଦେଉଥିଲା। ତ ଦେଖନ୍ତୁ, ସକାଳେ ଏଇଠି ସମସ୍ତେ ଶୋଇଛନ୍ତି ଆଉ କ'ଣ କ'ଣ ସମସ୍ତେ ସକାଳୁ କରୁଛନ୍ତି ତ ଦେଖନ୍ତୁ। ଏଇଠି ଚାହା ବନଉଥିଲା, ସେଇ ଯୋଗୁଁ ସମସ୍ତେ ବସିଥିଲେ।
ଗାଇସ୍, ଚା କମ୍ପ୍ଲିଟ୍ ହେଇଯାଇଛି ମୋର। ଏବେ ମୁଁ ଚା ପିଇବି। ଦେଖନ୍ତୁ, ଏଇ ବ୍ୟକ୍ତି ଚା ପିଇବା ପାଇଁ ଦୌଡ଼ିକି ପଳେଇ ଆସିଲେଣି। କାନ ଉକଳ ଠାରୁଛନ୍ତି, ଆମେ କହିପାରୁନୁ।
ମୁହଁ ଧୁଆଇନି।
ଦେଖନ୍ତୁ, ଚାଟା କେତେ ୱାଓ ହେଇଛି। ପୁରା ବହଳିଆ ବହଳିଆ କ୍ଷୀରରେ ଚାଟା ହେଇଛି।
ମୁଁ ଧୁଆଇନି।
ମୋ ମମି ବନେଇଛନ୍ତି। ଦେଖନ୍ତୁ, ଏଇ ଇଣ୍ଡକ୍ସନରେ ଟିକେ ଇଜି ହୁଏ ଚା ବନେଇବା ଶୀଘ୍ର। ଚା ପିଇବା ବିକଳ ଚା ଭିକାରୀ ବସିଛନ୍ତି। ଦେଖନ୍ତୁ, ଚାକୁ କେମିତି ତାଟିସିକି ଅନେଇଛନ୍ତି ଦେଖନ୍ତୁ।
ବିକଳ?
ଦେଖନ୍ତୁ, ଚା ନେଲେ। ଚାଟା କେମିତି ହେଇଛି?
ମୁଁ ଚାଖିନି, ଟେଷ୍ଟ କରିନି।
ଜଲ୍ଦି ଜଲ୍ଦି।
ହଁ, ଟେଷ୍ଟ କରିନି, ଜଲ୍ଦି। କ'ଣ କଲା ସିଏ? ଗାଈ କାହାର? କ'ଣ କଲା?
ଦେଖିଲେ କହିଲେ ଗାଈ।
କଥା କହିଲାଠୁ ସେ ଡରିଗଲା ନା।
ସକାଳେ ପାସ୍ତା ଆଉ ରୁଟି ଆଉ ଆଳୁ ଭଜା ସମସ୍ତେ ମିଶିକି ଖାଉଥିଲୁ।
ଆରେ, ଭଲ ଜିନିଷ କି?
ଏଇଠି ସମସ୍ତେ ମିଶିକି ଖାଉଥିଲୁ। ଏଇଠି ସମସ୍ତେ ଦ୍ୱିପହର ପାଇଁ ରୋଷେଇ କରୁଥିଲେ, ତ ସେଇ ଯୋଗୁଁ ମୁହଁଟା ଏମିତି ଦିଶୁଛି। ଦେଖନ୍ତୁ, ସମସ୍ତେ କାମରେ ବିଜି।
ଏଇଟା ଧୂଆଁ କରୁଛି, ଏଇ ଦାନ୍ତଟା, ବାଜ୍ୟ କଥାଟା। ହଁ।
ଏଇଠି ଦ୍ୱିପହର ରୋଷେଇ ପାଇଁ ପିଙ୍କି ଦେଇ ସବୁ ରୋଷେଇ କରୁଛନ୍ତି।
ହାଇ କହ, ହାଇ କହ, ହାଇ କହ। କିସ୍ ଦେ, କିସ୍ ଦେ, କିସ୍ ଦେ।
ବୁଲିବା ଆଜି ସହର ଚାଲିବା, ବାହାପୁର ଯିବା, ବୁଲି ଆସିବା ବାବୁ।
ଏଇଟା ସନ୍ଧ୍ୟା ଟାଇମ୍ର।
ପିଇଦେ, ପିଇଦେ, ଟେନସନ୍ କିଛି ନାହିଁ, ପିଇଦେ। ଜାଣିଲ ମୋର କଥା।
ଆଜିର ଭିଡ଼ିଓଟା ଏତିକି।